ଅତି ନୃଶଂସ ଭାବେ କୁରାଢ଼ୀରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁର ଗୋବିନ୍ଦ ସାହୁ ଓ ତାଙ୍କ ସ୍ତ୍ରୀ ଛବିଲତାଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ଏହାପରେ ସ୍ୱାମୀ କୁରାଢ଼ୀରେ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ଏଭଳି ଅମାନୁଷିକ ଭାବେ ସ୍ତ୍ରୀକୁ ମାରିଥିବା ସନ୍ଦେହ କରାଯାଉଛି। ଅଜଣା ଗାଡ଼ି ଧକ୍କାରେ 4 ଗୋରୁ ମୃତ। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନରସିଂହପୁର 65 ନମ୍ବର ଜାତୀୟ ରାଜପଥର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ବୁଲୁଥିବା ସମୟରେ କୌଣସି ଏକ ଗାଡ଼ି ଦ୍ରୁତ ଗତିରେ ଆସି ଗୋରୁଗୁଡ଼ିକୁ ଧକ୍କା ଦେଇଛି। ଘଟଣାସ୍ଥଳରେ 4 ଗୋରୁ ମୃତ୍ୟୁବରଣ କରିଛନ୍ତି। ରାସ୍ତା ଉପରେ ମୃତ ଗାଈଗୁଡ଼ିକ ପଡ଼ି ରହିଥିବା ବେଳେ ଆଜି ସକାଳୁ ଲୋକମାନେ ଦେଖିବା ପରେ ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଜଣା ଗାଡ଼ିର ସନ୍ଧାନ ପାଇବାରେ ସଫଳ ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ଗୋରୁ ମାଲିକ ସେଠାରେ ଉପସ୍ଥିତ ହୋଇନଥିବା ବେଳେ ବଡ଼ମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ ଓ ନିଜିଗଡ଼ ସରପଞ୍ଚ ସୁଧାଂଶୁ କିଶୋର ମହାନ୍ତି ସେଠାରେ ଉପସ୍ଥିତ ରହି ମୃତ ଗୋରୁଗୁଡ଼ିକୁ ରାସ୍ତାରୁ ଉଠାଇ ପୋତିଦେବାର ବନ୍ଦୋବସ୍ତ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବଡ଼ମ୍ବା ନରସିଂହପୁରରେ ଦିନକୁ ଦିନ 65 ନମ୍ବର ଜାତୀୟ ରାଜପଥରେ ଏମିତି ଅନେକ ଅଘଟଣ ଘଟୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ସଚେତନ ନଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୁଣ୍ଡା ବୋଝେଇ ଟ୍ରକରୁ 1345 କେଜି ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ମାଳିଗୁଞ୍ଜା ଛକ ନିକଟରେ ଯାଉଥିବା ବେଳେ ପଟାଙ୍ଗୀ ପୋଲିସ ଟ୍ରକଟିକୁ ଜବତ କରିଛି। ପଟାଙ୍ଗୀ ଆଇଆଇସି କୈବଲ୍ୟ ସେଠଙ୍କ ନେତୃତ୍ୱରେ ଏଏସ୍ଆଇ ଏସ୍ ଚନ୍ଦ୍ର ନାୟକ, ହାବିଲଦାର ଆର୍ ଚନ୍ଦ୍ର ନାୟକ ଏକ ପୋଲିସ ଟିମ୍ ଗଠନ ସମେତ ଆଇଆରବି ଫୋର୍ସର ସହ ମିଳିତ ଭାବେ ଗାଡ଼ିକୁ ଜବତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଦୁଇଟି ଗାଡ଼ିକୁ ଜବତ କରିବା ସହ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି। ସାମ୍ବାଦିକଙ୍କ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଖବର ସଂଗ୍ରହ କରୁଥିବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ମହିଳା କନେଷ୍ଟବଳ ପିନୁ ନାୟକଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏହାର ଦୃଢ଼ ନିନ୍ଦା କରି ଆନ୍ଦୋଳନ ଜାରି ରଖିଥିବା ବେଳେ ସେମାନଙ୍କୁ ସମର୍ଥନ କରି ବିଭିନ୍ନ ସାମ୍ବାଦିକ ସଂଘ ଆଗେଇ ଆସୁଥିବା ସମୟରେ ସେମାନଙ୍କୁ ସମର୍ଥନ କରି ପ୍ରତିବାଦ ଜଣାଇବାକୁ ଆଗେଇ ଆସିଛି କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ। କେନ୍ଦ୍ରାପଡ଼ା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଆକ୍ରମଣ କରିଥିବା ପିନୁ ନାୟକଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ପାଇଁ ଦାବି କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ନରସିଂହପୁର ସାମ୍ବାଦିକ ସଂଘ ସମସ୍ତ ସଭ୍ୟ ସଭ୍ୟା ପ୍ରଥମେ ସଂଘ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା କରିବା ପରେ ଟାଉନ ପରିକ୍ରମା କରି ସାମ୍ବାଦିକ ଏକତାର ସ୍ଲୋଗାନ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରଖି ଏହି ଘଟଣାର ତୁରନ୍ତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନରସିଂହପୁର ତହସିଲ ଓ ନରସିଂହପୁର ଥାନା ଅଧିକାରୀଙ୍କୁ ଦିଆଯାଇଛି। ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ତେବେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବେ ତାକୁ ନରସିଂହପୁର ସାମ୍ବାଦିକ ସଂଘ ସମର୍ଥନ କରିବ ବୋଲି କହିଛନ୍ତି ସଂଘର ସଭାପତି ଦେବୀପ୍ରସାଦ ରଥ। ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ଉଦଳାର ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଉଦଳା ପୂର୍ତ୍ତ ବିଭାଗ ବଙ୍ଗଳାରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଗୁରୁପୂଜନ ଉତ୍ସବରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପୂର୍ବରୁ ଗୁରୁ ଆଉ ଶିଷ୍ୟର ସମ୍ପର୍କକୁ ମନେ ରଖିବା ସହ ଆଜିର ପିଢ଼ି ସେ ସମ୍ପର୍କକୁ ମନେ ରଖିବା ଉଚିତ ବୋଲି ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ତଥା ଗୁରୁପୂଜନ ଆଞ୍ଚଳିକ କମିଟିର ଆବାହକ ଗୋଲକ ବିହାରୀ ନାୟକ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଗୁରୁପୂଜନ ଉତ୍ସବ ଆଡମ୍ବର ସହ କରାଯାଉଥିବା ବେଳେ ଏବର୍ଷ କରୋନା କଟକଣା ପାଇଁ କେବଳ କମିଟିର କିଛି ସଦସ୍ୟଙ୍କୁ ନେଇ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦଳାର ବିଧାୟକ, ଗୁରୁପୂଜନ କମିଟିର ସଭାପତି ବସନ୍ତ ପରିଡ଼ା, ପ୍ରମିଳା ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଦିଲ୍ଲୀପ ଜେନା, ଶ୍ରୀମନ୍ତ ତ୍ରିପାଠୀ, ସମୀର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାଛିନୀ, ଯୁବ ସାମ୍ବାଦିକ ଦୀପକ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଥିଲେ। ଏଭଳି ଏକ ପ୍ରୟାସ ପୂର୍ବତନ ମନ୍ତ୍ରୀ ଜାରି ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।